ଆଉ ତମେ ହିଁ କୁହ, ଗୋଟେ ସ୍ୱାମୀ କ'ଣ କରିବା ଉଚିତ ଯେତେବେଳେ ତା ସ୍ତ୍ରୀ କହିବ ଯେ ସେ ଅନ୍ୟ ଜଣକୁ ଭଲ ପାଉଛି? ହେଲେ ମୁଁ ତଥାପି ତାଙ୍କ କଥା ମାନୁନଥିଲି, ବାରମ୍ବାର ତାଙ୍କୁ ପଚାରୁଥିଲି। ହେଲେ ସେ ଗୋଟେ କଥା ହିଁ କହି ଚାଲିଥିଲେ ଯେ ସେ ରାଘବକୁ ଭଲ ପାଉଛନ୍ତି।
ସେ ବାରମ୍ବାର କହିଲେ ଆଉ ତୁ ମାନିନେଲୁ? ଏତିକି ଚିହ୍ନିଛୁ ତୁ ତୋ ସ୍ତ୍ରୀକୁ? କେବେ ଭାବିଛୁ ସେ ବାରମ୍ବାର ସବୁଥର ନିଜ ଜୀବନକୁ ତୋ ପାଇଁ କାହିଁକି ବାଜି ଲଗେଇଛନ୍ତି? ସେ ଚାହିଁଥିଲେ ଆଦିତ୍ୟକୁ ବାହା ହେଇପାରିଥାନ୍ତେ, ହେଲେ ସିଏ ଜଣେ ଗୋଟେ ଅସହାୟର ହାତ ଧରିଥିଲେ। ଏଥିପାଇଁ ନୁହେଁ ଯେ ସେ ଦିନେ ତତେ ଛାଡ଼ି ଆଉ କାହାକୁ ଭଲ ପାଇ ବସିବେ, ବରଂ ଏଥିପାଇଁ କି ସିଏ ସାରା ଜୀବନ କେବଳ ତତେ ସାଥ ଦେବେ, ତୋ ପାଇଁ ଛିଡ଼ା ହେବେ, ଆଉ ଯାହା କରିବେ କେବଳ ତୋ ପାଇଁ କରିବେ। ଆଉ ହେଇପାରେ ଆରବ କି ଏଥର ବି ସେ ଯାହା ବି କରିଛନ୍ତି ତୋ ପାଇଁ କରିଥାଇପାରନ୍ତି।
ପ୍ଲିଜ ତମେ ଏସବୁ କଥା କହି ଇତିକୁ ମହାନ ଦେଖାଇବାକୁ ଚେଷ୍ଟା କର ନା। ଇତି ଯାହା ବି କରିଥିଲେ ତାଙ୍କ ପାଖରେ କିଛି ବି କାରଣ ନଥିଲା, ଆଉ ଯାହା କାରଣ ଥିଲା ସେଇଟା ହେଉଛି ସେ ପିଲା ପ୍ରତି ତାଙ୍କ ଭଲ ପାଇବା। ମୁଁ ବାସ୍ ଏତିକି ଜାଣିଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।